ZEE5 app download करें और देखें पूरे एपिसोड बिल्कुल फ्री।
କଣ ପାଇଁ ତୁ ଏମିତି କରୁଛୁ କାହ୍ନା? କଣ ଚାହୁଁଛୁ ତୁ? କାହିଁକି ଆଜି ପର୍ଯ୍ୟନ୍ତ ମହାଦୀଙ୍କୁ ମୋ ପାଖରୁ ଦୂରେଇକି ରଖିଛୁ? କଣ ପାଇଁ? କଣ ଚାହୁଁଛୁ ତୁ କାହ୍ନା? ମୁଁ କଣ ମହାଦୀଙ୍କ ସହିତ ଆଉ କେବେ ବି ଦେଖା କରିପାରିବିନି? ମୁଁ ମହାଦୀଙ୍କୁ କଣ ଆଉ କେବେ ବି ଫେରି ପାଇବିନି କାହ୍ନା? କହ, କହ କାହ୍ନା। ତାଙ୍କୁ ଫେରି ନ ପାଇବା ଯାଏ ମୋ ମଥାରେ ମୁଁ କେମିତି ସିନ୍ଦୁର ଦେଇପାରିବି? କହ ମତେ, ଜବାବ ଦେ ମତେ କାହ୍ନା।
ଆଉ କେତେ ଦିନ ମା, ଆଉ କେତେ ଦିନ ମତେ କଷ୍ଟ ଦବ? କିଛି ତ ସୂଚନା ଦିଅ। ଯଦି ନ ଦେଇପାରିବ ତାହେଲେ ବାରମ୍ବାର ମତେ ଏଇଠି କ'ଣ ପାଇଁ ନେଇ ଆସୁଛ? କ'ଣ ପାଇଁ ମୋ ମନକୁ ଆଘାତ ଦଉଛ? ଯଦି ତମେ ମତେ ମୋ ସମସ୍ୟାର ମୁକ୍ତି ଦେଇ ନ ପାରିବ ତାହେଲେ ମୁଁ ଆସିବିନି। ଆଜି ପରଠୁ ତମ ପାଖକୁ ମୁଁ କେବେ ବି ଆସିବିନି, କେବେ ବି ନୁହଁ।
ନା, କେବେ ବି ନୁହେଁ। ମୁଁ ନିଜେ ମୋ ମଥାରେ ମୁଁ କେବେ ବି ସିନ୍ଦୁର ଭରିବିନି। ନା, ମୋ ମଥାରେ ଯଦି କିଏ ସିନ୍ଦୁର ଭରିବେ ତାହେଲେ ସିଏ ଆଦି, ମୋ ଆଦି, ମୋ ସ୍ୱାମୀ। ମୁଁ ନିଜେ କେବେ ବି ଭରିବେନି।
ବାବୁ, ମତେ ଲାଗୁଛି ବହୁତ ବଡ଼ ଝଡ଼ ତୁଫାନ ଆସୁଛି, ମତେ ମନ୍ଦିର ବନ୍ଦ କରିବାକୁ ପଡ଼ିବ। ତମେ ଏଠୁ ପଳାଅ ବାବୁ।
ନାଇଁ ପୁରୋହିତ, ମୁଁ ଆଜି ଏଠୁ ଜମା ବି ଯିବିନି। ତାଙ୍କ ପାଖରୁ କୌଣସି ଉତ୍ତର ନ ପାଇବା ପର୍ଯ୍ୟନ୍ତ ମୁଁ ଆଜି ଏଠୁ ଜମା ବି ଯିବିନି। ଯେତେ ଝଡ଼ ଆସୁ, ଯେତେ ତୋଫାନ ଆସୁ, ତାଙ୍କୁ ମୋ ସବୁ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ।
ଆମର ସବୁ ପ୍ରଶ୍ନର ଉତ୍ତର ସିଏ ଦିଅନ୍ତି ବାବୁ, ସବୁବେଳେ ଦିଅନ୍ତି। ସେଇ ଉତ୍ତରକୁ ଆମେ ବୁଝିପାରୁ କି ନାହିଁ ସେଇଟା ଆମ ଉପରେ ନିର୍ଭର କରେ।
ऊपरवालाର ଏ କାହାଣୀ ଲେଖା ମିଶିଗଲା ଆମ ପାପୁଲିର ରେଖା। ପାପୁଲି ଖୋଲିଲେ ତୁ ଯାଉ ଦେଖା, ତୁ ମିଳିଗଲୁ ଥିଲି ଦିନେ ଏକା। ତୁ ଅଛୁ ସାଥିରେ ବୋଲେ ଇଚ୍ଛା ହୁଏ ଆଜିକାଲି।
ଯୁଗ ଯିବାକୁ ତୋ ସାଥେ ଏମିତି ମୁଁ ତୋ ଜୀବନ ସାଥୀ।
କ'ଣ ହେଲା? ତତେ ମୁଁ ମନା କରିଥିଲି ନା ସେ ଘରେ ଥିଲାବେଳେ ତୁ ମୋତେ କଲ୍ କରିବୁନି ବୋଲି। ଯଦି ତୋ ମୋ ଭିତରେ କିଛି ବି କନେକ୍ସନ୍ ଅଛି ବୋଲି କେହି ବି ଜାଣନ୍ତି କି ସନ୍ଦେହ କରନ୍ତି, ତାହେଲେ ଜାଣିଛୁ ତ କେତେ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ହଁ, ମୁଁ ଜାଣିଛି, ବଟ୍ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଥିଲା, ସେଇଥିପାଇଁ ମୁଁ ବାଧ୍ୟ ହେଲି କଲ୍ କରିବାକୁ।
ଇମ୍ପୋର୍ଟାଣ୍ଟ କଥା କ'ଣ?
ସେ ଅମିତର ଆମକୁ ଶୀଘ୍ର କିଛି ଗୋଟେ ବନ୍ଦୋବସ୍ତ କରିବାକୁ ପଡ଼ିବ। ଆଜିକାଲି ସେ ଆମ ମ୍ୟାଟରରେ ବହୁତ ମୁଣ୍ଡ ଖେଳିବା ଷ୍ଟାର୍ଟ କଲାଣି।
କ'ଣ କଲା ସିଧା ସିଧା କହ।
ଆଡ଼ଭୋକେଟ୍ ଶଙ୍କର ବିଷୟରେ ସେ ଖୋଳତାଡ଼ କରିବା ଷ୍ଟାର୍ଟ କଲାଣି।
କାଲି ଇଭିନିଂରେ ଜଣେ ଲୟର ଆମ ଘରକୁ ଆସିଥିଲେ ମାଇଙ୍କୁ ଦେଖା କରିବା ପାଇଁ। ଲୟର? ହଁ।
ଏବେ କୁହନ୍ତୁ କ'ଣ କରାଯିବ?
ଓକେ, ତୁ ଚିନ୍ତା କରନା, ତା କଥା ତ ମୁଁ ପରେ ବୁଝିବି। ହେଲେ ଆଜିର ଏ ଇମ୍ପୋର୍ଟାଣ୍ଟ କାମଟା ହେଇସାର। ହଁ, ଗୋଟେ କାମ କର, ତୁ ସେ ଅମିତକୁ ଇଗ୍ନୋର କର। ଆରେ ଇଗ୍ନୋର କରିବାର ଅର୍ଥ ନୁହେଁ ଯେ ତା ଉପରୁ ତୁ ପୁରା ନଜର ହଟେଇ ଦେବୁ। ତାକୁ ତୁ ପ୍ରପରଲି ହ୍ୟାଣ୍ଡେଲ କର।
ଓକେ।
ମାୟା ଭାଉଜ, ତମେ ଅମିତ ଭାଇଙ୍କୁ କୋଉଠି ଦେଖିଛ କି? ଆରେ ଡ୍ୟାନ୍ସ ପରଫର୍ମ ପାଇଁ ସନ୍ଧ୍ୟାବେଳେ କହିଥିଲେ, କେଜାଣି କୁଆଡେ ଚାଲିଗଲେ। ସନ୍ଧ୍ୟାରେ କେମିତି ନାଚିବେ କେଜାଣି, ମୁଁ ବି କିଛି ବୁଝିପାରୁନି।
ନାଇଁ ଏଲି, ଆକ୍ଚୁଆଲି ମୁଁ ଅମିତଙ୍କ ବିଷୟରେ କିଛି ଜାଣିନି। ଦେଖ ଏ ଘର ଭିତରେ କୋଉଠି ଥିବେ।
ଏଲି, ଏଲି, ଆରେ ଏଲି, ତମେ ଅମିତ ଭାଇଙ୍କୁ ଖୋଜୁଥିଲ ନା?
ହଁ,
ସେ ଏବେ କିଛି ଜରୁରୀ କାମ ପାଇଁ ବାହାରକୁ ଗଲେ।
ବାହାରକୁ ଗଲେ?
ହୁଁ, ଶୁଣୁଛି।
ବାହାରକୁ ଗଲେ ତାହେଲେ ସେ ପରଫର୍ମ କରିବେ କେମିତି?
ଆରେ ତାଙ୍କର ବହୁତ ଜରୁରୀ କାମ ଥିଲା ଆଉ ସେ କହିଲେ କି ସେ ପରଫର୍ମ କରିପାରିବେନି। ଆଚ୍ଛା ହଉ, ତମେ ଆସିଲ।
ଭାଉଜ।
ଓକେ, ତୁ କିଛି ବି ଚିନ୍ତା କରନା, ମୁଁ ଜାଣିଛି ସେ କୋଉଠିକି ଯାଇଥିବ। ଫୋନ୍ ରଖ। ହ୍ୟାଲୋ, ମୋ କଥା ଟିକେ ମନ ଦେଇ ଶୁଣ।
ଓ ଶିଟ୍, ଆଡଭୋକେଟ୍ ଶଙ୍କର ଶତପଥୀ ବି ଏଠି ଘରେ ନାହାନ୍ତି। ତାଙ୍କ ସହିତ ଦେଖା ହେବାଟା ମୋର ବହୁତ ଜରୁରୀ ଥିଲା। କ'ଣ ଯେ ମୁଁ ଏବେ କରିବି?
ଭକ୍ତି, ଛାୟା ମତେ କହିଲା ମୁଁ ତ ମେକଅପ୍ କରିଦେବାକୁ, ଆଉ ତୁ ତ ଜାଣିଛୁ ମୁଁ ମେକଅପ୍ରେ କେତେ ଏକ୍ସପର୍ଟ। ଚାଲା ମୁଁ ତ ମେକଅପ୍ କରିଦେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।